ଦର୍ଶକ ବନ୍ଧୁ, ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନ, ଯାହାଙ୍କର ସାରା ଦେଶରେ ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି, ବିଦେଶରେ ବି ବହୁତ ଫ୍ୟାନ୍ ଅଛନ୍ତି, ପ୍ରଶଂସକ ଅଛନ୍ତି, କିନ୍ତୁ ସେ କେତେ ସମୟାନୁବର୍ତ୍ତୀ ଆଜି ତାର ଏକ ପ୍ରମାଣ ସାମ୍ନାକୁ ଆସିଛି। ଟ୍ରାଫିକ୍ ଜାମ୍ ଥିବାରୁ ସୁଟିଂ ସେଟ୍ରେ ପହଞ୍ଚିବା ବିଳମ୍ବ ହେବା କାରଣରୁ ଅମିତାଭ ବଚ୍ଚନ ଲିଫ୍ଟ ମାଗିଥିଲେ ଆଉ ସୋସିଆଲ ମିଡ଼ିଆରେ ସେ ସେୟାର କରିଛନ୍ତି ନିଜର ଅଭିଜ୍ଞତା। ଲିଫ୍ଟ ଦେଇଥିବା ଯୁବକଙ୍କୁ ଧନ୍ୟବାଦ ଦେଇଛନ୍ତି। ପୁରା ଘଟଣାଟି ଏମିତି: ସୁଟିଂ ସେଟ୍କୁ ଯିବା ବାଟରେ ମୁମ୍ବାଇରେ ଟ୍ରାଫିକ୍ ଜାମ୍ରେ ଫସି ଯାଇଥିଲେ ଅଭିନେତା ଅମିତାଭ ବଚ୍ଚନ। ଫସିବା ପରେ ଜଣେ ଅପରିଚିତ ବ୍ୟକ୍ତିଙ୍କୁ ଲିଫ୍ଟ ମାଗିଥିଲେ। ଟ୍ରାଫିକ୍ ଜନିତ ଭିଡ଼ ପାଇଁ ଲିଫ୍ଟ ମାଗି ବାଇକ୍ ରାଇଡର ମଜା ନେଇଛନ୍ତି, ବାଇକ୍ ରାଇଡର ମଜା ନେଇଛନ୍ତି ଅମିତାଭ। କେବଳ ସେତିକି ନୁହେଁ, ଟାଇମ୍ ଭିତରେ ସୁଟିଂ ସେଟ୍ରେ ମଧ୍ୟ ପହଞ୍ଚି ପାରିଛନ୍ତି। ଆଉ ନିଜର ଏହି ଅନୁଭୂତିକୁ ସୋସିଆଲ ମିଡ଼ିଆ ଜରିଆରେ ସେ ସେୟାର କରିଛନ୍ତି। ତେବେ ଏହି ସମୟରେ ଅମିତାଭ ଆଉ ବାଇକ୍ ଚଲାଉଥିବା ବ୍ୟକ୍ତି ଜଣକ ହେଲମେଟ୍ ପରିଧାନ କରିନଥିବାରୁ ଏହାକୁ ନେଇ ବିଗ୍ ବିଙ୍କୁ ଅନେକ ସମାଲୋଚନା ମଧ୍ୟ କରାଯାଇଛି ସୋସିଆଲ ମିଡ଼ିଆରେ। ଦର୍ଶକ ବନ୍ଧୁ,